କୋଭିଡ ହସ୍ପିଟାଲ ଆଗରେ ମୁତୟନ ହେଲେ ଅଗ୍ନିଶମ ବାହିନୀ। କୌଣସି ଅଘଟଣ ଏଡ଼ାଇବାକୁ କୋଭିଡ ହସ୍ପିଟାଲ ଆଗରେ ଅଗ୍ନିଶମ ବାହିନୀଙ୍କୁ ମୁତୟନ କରାଯାଇଛି। ଦମକଳ ବାହିନୀ ସହ ମୁତୟନ ହୋଇଛନ୍ତି ଅଗ୍ନିଶମ କର୍ମଚାରୀ। ଏହାସହ ବିଭିନ୍ନ ସାମଗ୍ରୀକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସମୟରଞ୍ଜନ ସେଠୀ। ସମୟରଞ୍ଜନ, କୌଣସି ଅଘଟଣକୁ ଏଡ଼ାଇବା ପାଇଁ ବର୍ତ୍ତମାନ କୋଭିଡ ହସ୍ପିଟାଲ, ଯେଉଁ ସବୁ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ରହିଛି ରାଜ୍ୟରେ, ତା ସାମ୍ନାରେ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଭୁବନେଶ୍ୱରରେ ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଯାହା ସବୁ ରହିଛି, ତା ସାମ୍ନାରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ହେଲେ ଆମେ ଦେଖିବା ଅନ୍ୟ ରାଜ୍ୟରେ ଯେଉଁଭଳି ଭାବେ କୋଭିଡ ହସ୍ପିଟାଲରେ ନିଆଁ ଲାଗି ରୋଗୀଙ୍କର ମୃତ୍ୟୁ ଘଟୁଛି, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ତତ୍ପର ହୋଇପଡ଼ିଛନ୍ତି ବା ଆଗୁଆ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ 48ଟି କୋଭିଡ କେୟାର ସାମ୍ନାରେ ବ୍ୟବସ୍ଥା କରାଯାଇଛି। ଆମେ ଯଦି ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ 6ଟି କୋଭିଡ କେୟାର ସେଣ୍ଟର ଆଗରେ ଅଗ୍ନିଶମ ବାହିନୀ ସହିତ ତାଙ୍କର ଷ୍ଟାଫ୍ ମଧ୍ୟ ନିୟୋଜିତ ଅଛନ୍ତି। ଆମେ ଅଛୁ କିମ୍ସ ହସ୍ପିଟାଲରେ, ଆମ ସହ ଅଛନ୍ତି କିମ୍ସ ହସ୍ପିଟାଲର ଡିଜି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ସ୍ୱାଗତ କରିବି। ଯଦି କହିବା ଆମେ ଅନ୍ୟ ରାଜ୍ୟରେ ଯେଉଁଭଳି କୋଭିଡ ହସ୍ପିଟାଲରେ ନିଆଁ ଲାଗି ରୋଗୀଙ୍କର ମୃତ୍ୟୁବରଣ ହେଉଛି, ତାକୁ ରାଜ୍ୟ ସରକାର ଗୋଟେ ତତ୍ପର ହେଉଛନ୍ତି ବା ଆଗୁଆ ପଦକ୍ଷେପ ନେଇଛନ୍ତି କି କୋଭିଡ ହସ୍ପିଟାଲ କେଉଁଭଳି ନିଆଁ ନ ଲାଗିବ, କେଉଁଭଳି ଭାବେ ଆଗୁଆ ବ୍ୟବସ୍ଥା କରାଯିବ, ତାକୁ ବ୍ୟବସ୍ଥା କରିଛନ୍ତି। ଏଇଟା କେତେ ସ୍ୱାଗତଯୋଗ୍ୟ? ଆପଣଙ୍କ ହସ୍ପିଟାଲରେ କ'ଣ ବ୍ୟବସ୍ଥା କରାଯାଇଛି?
ଆମ ପ୍ରଥମ କଥା ତ ଆମର କୋଭିଡ଼ ହସ୍ପିଟାଲଟା ଆମର କ୍ୟାମ୍ପସ୍ ଭିତରେ ହିଁ ହେଇଛି, ଯେଉଁଠି ଆମର ଆଗ ହସ୍ପିଟାଲ ଅଛି, ବୁଝିଲେ କି? ସେଇଟାର ସୁବିଧା ହେଲା ଆମର ହସ୍ପିଟାଲ ଭିତରେ ସଦାବେଳେ କୋଭିଡ଼ର ମାନେ ଫାୟାର ସେଫ୍ଟିର ଥାଏ ସଦାବେଳେ। ଟିକେ ଭଲ କରି ରିପିଟ୍ କରି।
ନିଶ୍ଚିତ ଭାବରେ ଆମେ ପୁଣି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ଯେଭଳି କହୁଥିଲେ କି କିମ୍ସ ହସ୍ପିଟାଲରେ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଯଦି କହିବା ଆମେ ବାହାରେ ନିୟୋଜିତ ଅଛନ୍ତି, ଗୋଟେ ଫାୟାର ସର୍ଭିସର ଗାଡ଼ି ମଧ୍ୟ ନିୟୋଜିତ ଅଛନ୍ତି, ତା ସହିତ ଦୁଇ ଜଣ ଷ୍ଟାଫ୍ ମଧ୍ୟ ଅଛନ୍ତି। ପୁଣି ଅଧିକ ଆଲୋଚନା କରିବା। ସାର୍, କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଯେଉଁଠି କୋଭିଡ଼ ହସ୍ପିଟାଲଟା ହେଇଛି, ସେଇଟା ଆମର କିମ୍ସ ହସ୍ପିଟାଲର କ୍ୟାମ୍ପସ୍ ଭିତରେ ହିଁ ହେଇଛି। ସୋ ଆମର ଏ ହସ୍ପିଟାଲ ପାଇଁ ସଦାବେଳେ fire safety 365 days, 24x7 fire safety team ଥାଆନ୍ତି, ୱିଥ୍ ଫାୟାର ଗାଡ଼ି, with a senior supervisor and fireman train ଥାଆନ୍ତି। ସେଥିପାଇଁ ସେଇ ଫାୟାର ବ୍ରିଗେଡ଼ ସେଇ ହସ୍ପିଟାଲକୁ ବି କଭର ଦେବେ, because ସେମାନେ ଜଷ୍ଟ 25 ମିଟର ଦୂରରେ ଅଛନ୍ତି ତାଙ୍କ ଷ୍ଟେସନଟା। ସେକେଣ୍ଡ ହେଲା, ସେମାନଙ୍କର ମକ୍ ଡ୍ରିଲ୍ ବି କରନ୍ତି। ଏଇ 7 ଦିନ ତଳେ ସେମାନେ ମକ୍ ଡ୍ରିଲ୍ କରିକି ଆସିକି ଫାୟାର ସେଫ୍ଟି ଦେଖିକି ଯାଇଛନ୍ତି। So as far as fire concern ଆମେ ପୁରା ପ୍ରିପେୟାର୍ଡ଼, ଠିକ୍ ଅଛି। ସେ ଫାୟାର ଗାଡ଼ି, ଟ୍ରେଣ୍ଡ ଫାୟାରମ୍ୟାନ୍, ତାଙ୍କ ସୁପରଭାଇଜର ଫାୟାର ସଦାବେଳେ 24x7, 24 hours duty କରିକି ରହନ୍ତି କ୍ୟାମ୍ପସ୍ ଭିତରେ।
ସାର୍, ଯଦି କହିବା 7 ଦିନ ପୂର୍ବରୁ ଅଗ୍ନିଶମ ବାହିନୀ ଆସିଥିଲା, କିମ୍ସ କୋଭିଡ କେୟାରରେ ମଧ୍ୟ ମକଡ୍ରିଲ୍ ମଧ୍ୟ କରିଥିଲା। ଯଦି କହିବା କେତେ ଜଣ ଷ୍ଟାଫ୍ ନିୟୋଜିତ ଅଛନ୍ତି, ଦକ୍ଷ ଷ୍ଟାଫ୍, ଯେଉଁଭଳି ଭାବେ କି ନିଆଁ ଲାଗିଲେ ସାଙ୍ଗେ ସାଙ୍ଗେ କେଉଁଭଳି କ'ଣ କରାଯିବ, କେଉଁଭଳି ପ୍ରଥମର ଉପକରଣ କେମିତି କ'ଣ?
ସେମାନଙ୍କର ତ ଗୋଟେ 11 ମେମ୍ବର ଟିମ୍ ରହନ୍ତି, କିନ୍ତୁ ସେମାନେ ମୋର ଷ୍ଟାଫ୍କୁ ବହୁତ ଟ୍ରେନିଂ ଦେଇଛନ୍ତି। ସୋ ମୋର ପ୍ରାୟ 50ରୁ 100 ଷ୍ଟାଫ୍ ଟ୍ରେଣ୍ଡ ହେଇକି ଅଛନ୍ତି। ବାଇଚାନ୍ସ କିଛି ହେଲା, ସେମାନେ ଜାଣିଛନ୍ତି ଫାଷ୍ଟ ଏଡ଼୍ ଆଉ କ'ଣ କରିବେ, ଲୋକଙ୍କୁ କେମିତି ଇଭାକୁଏଟ୍ କରିବେ, କେଉଁଠିକି ଇଭାକୁଏଟ୍ କରିବେ, କ'ଣ ତାଙ୍କୁ ଫାଷ୍ଟ ଏଡ଼୍ ଦେବେ। ମୋର ଟିମ୍ 50ରୁ 100 ଲୋକ ଟ୍ରେଣ୍ଡ ହେଇକି ଅଛନ୍ତି।
ସାର୍, ଯଦି କହିବା ଫାୟାର ସର୍ଭିସର ଅଫିସର ମାନେ ବା ନିୟୋଜିତ ଥିବା ଷ୍ଟାଫ୍ ମାନେ ସେମାନେ ବାହାରେ ଅଛନ୍ତି। ଯଦି କହିବା ମେଡ଼ିକାଲ ଭିତରେ ରୋଗୀମାନଙ୍କ ପାଖରେ ଯଦି କିଛି ଘଟଣା, ସେଠି କିଏ କିଏ ନିୟୋଜିତ ଅଛନ୍ତି, କେମିତି ନିୟୋଜିତ ଅଛନ୍ତି, ତାଙ୍କୁ ମାନଙ୍କୁ କ'ଣ ଟ୍ରେନ୍ କରାଯାଇଛି?
ପ୍ରତି ଫ୍ଲୋରରେ ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ଗୋଟେ ଟ୍ରେନିଂ ହେଲେ ବେସିକ୍ ଲାଇଫ୍ ସପୋର୍ଟ, ତାକୁ କୁହନ୍ତି BLS, basic life support training ସେମାନେ ପାଇଛନ୍ତି। So any fire, any accident, any spark, any stoppage of oxygen, they know what to do. So they have been given first aid training and basic life support training.
Sir, କେତୋଟି ଗାଡ଼ି ନିୟୋଜିତ ଅଛି? ଯେମିତି ଦେଖିବା କି ଆମେ ଏତେ ବଡ଼ ହସ୍ପିଟାଲ ଯଦି ଦେଖିବା, ଅଧିକ ରୋଗୀ ବି ମଧ୍ୟ ଆସୁଛନ୍ତି ଆପଣଙ୍କ ହସ୍ପିଟାଲକୁ, ତ କେତେ ଗାଡ଼ି ନିୟୋଜିତ ଅଛି, ଦମକଳ ଗାଡ଼ି କେତେ ନିୟୋଜିତ ଅଛି? ନିଆଁ ଲାଗିଲେ ସେମାନଙ୍କୁ କେତେ ସମୟ ଭିତରେ ଯାଇକି ପହଞ୍ଚିବାକୁ ପଡ଼ିବ? କେତେ ଦୂର, କୋଭିଡ କେୟାରରୁ କେତେ ମିଟର ଦୂରରେ ଅଛନ୍ତି କୋଭିଡ ଦମକଳ ଗାଡ଼ି?
ସେ 20 ମିଟର ଦୂରରେ, ମାନେ କୋଭିଡ ହସ୍ପିଟାଲଟା ଏଇଠି 25 ମିଟର ଛାଡ଼ିକି ତାଙ୍କ ଗାଡ଼ି ସେଇଠି ଅଛି। ଆପଣ ହସ୍ପିଟାଲ ଗଲାବେଳେ ବି ରାସ୍ତାରେ ଦେଖିପାରିବେ ସେ ଗାଡ଼ିକି, ଆଉ ଫାୟାର ସେଫ୍ଟି ବାଲା ସେଠି ବସନ୍ତି, ଓକେ।
ସାର୍, ଅନ୍ୟ ରାଜ୍ୟ ଦେଖିବା, ଅନ୍ୟ ରାଜ୍ୟ ଯେମିତିକି ଆମର କୋଭିଡ ହସ୍ପିଟାଲ ନିଆଁ ଲାଗିକି ମୃତ୍ୟୁବରଣ କରିଛନ୍ତି, ତା ଆଗରୁ ଓଡ଼ିଶା ସରକାର ଏଭଳି ପଦକ୍ଷେପ ନେଇଛନ୍ତି ଆଉ ଯେଉଁ କୋଭିଡ କେୟାର ହସ୍ପିଟାଲ ମାନେ ରହୁଛି ତାକୁ ମଧ୍ୟ ସପୋର୍ଟ କରୁଛି। ଏଇଟା କେତେ ସ୍ୱାଗତଯୋଗ୍ୟ?
ନା, ଆପଣ ଦେଖିବେ ଏ ଆସନ୍ତା ଦିନରେ, ଏବେ ଦିନରେ ଓଡ଼ିଶା ଯେଉଁ ଗୋଟେ ଫରଗଟନ୍ ଷ୍ଟେଟ୍ ଥିଲା, now it is in the forefront. ଆପଣ ଫାୟାର ସେଫ୍ଟି କୁହନ୍ତୁ, କୋଭିଡ଼ ମ୍ୟାନେଜମେଣ୍ଟ କୁହନ୍ତୁ, ଭ୍ୟାକ୍ସିନେସନ୍ କୁହନ୍ତୁ, ଗଭର୍ଣ୍ଣମେଣ୍ଟର କୋଅପରେସନ୍ କୁହନ୍ତୁ କି ଭ୍ୟାକ୍ସିନେସନ୍, anything, now Odisha ଭଳିଆ state, now it is supplying oxygen to other states. So Odisha is has been always in the forefront. The gone are the days when Odisha was neglected or forgotten. We are in the forefront now. Okay.
ହେଲେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ କି କୋଭିଡ ହସ୍ପିଟାଲ ସାମ୍ନାରେ ଭୁବନେଶ୍ୱରରେ 6ଟି କୋଭିଡ ହସ୍ପିଟାଲ କେୟାର ସାମ୍ନାରେ ନିୟୋଜିତ ଅଛନ୍ତି ଅଗ୍ନିଶମ ବାହିନୀ ଏବଂ ତା ସହିତ ଦକ୍ଷ ପୋଲିସ, ଦକ୍ଷ ଅଗ୍ନିଶମ ବିଭାଗର ଅଫିସରମାନେ, ଏବଂ କେଉଁଭଳି ଭାବେ ନିଆଁକୁ ପ୍ରାଥମିକ ପର୍ଯ୍ୟାୟରେ ଲିଭେ ସମସ୍ତଙ୍କୁ ଟ୍ରେନ୍ ମଧ୍ୟ କରାଯାଇଛି ଏବଂ କିଛି ଦିନ ପୂର୍ବରୁ ସମସ୍ତ ମେଡିକାଲକୁ ମଧ୍ୟ ମକଡ୍ରିଲ୍ କରାଯାଉଥିଲା କେଉଁଭଳି ଭାବେ ନିଆଁ ଲାଗିଲେ ଲିଭାଯିବ। ଆମେ କହିପାରିବା କି ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି କି ଆଗୁଆ ତତ୍ପର ନେଇଛନ୍ତି ବା ଆଗୁଆ ସଜାଗ ହୋଇପଡ଼ିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱରରେ 6ଟି ଯେଉଁ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଅଛି, ତା ସମ୍ମୁଖରେ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀମାନେ ନିୟୋଜିତ ଅଛନ୍ତି, କାରଣ କୌଣସି ଅଗ୍ନିଶମ ଜନିତ ଦୁର୍ଘଟଣାକୁ ଏଡ଼ାଇବାକୁ ଚାହୁଁଛନ୍ତି ସରକାର। ସେଥିପାଇଁ ଅଗ୍ନିଶମ କର୍ମଚାରୀ ନିୟୋଜିତ ଅଛନ୍ତି ଏବଂ ତାଙ୍କ ସହିତ ସବୁ ସରଞ୍ଜାମ ମଧ୍ୟ ମହଜୁଦ ରହିଛି।